ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 10 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମହିଳାମାନଙ୍କୁ ମିଳିବ 1500 ଟଙ୍କା, ତାହା ସହିତ 6 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଯୋଜନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାରାଦୀପରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଇଡ୍କୋ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଏହି ପ୍ଲାଷ୍ଟିକ୍ ପାର୍କ ପାଇଁ 120 ଏକର ଜମିରେ 107 କୋଟି ଟଙ୍କା ଖର୍ଚ୍ଚ ହେବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ, 400 ନିଖୋଜ ପିଲାକୁ ଉଦ୍ଧାର କଲା ପୋଲିସ। ସୂଚନା ଅନୁସାରେ ଫେବୃଆରୀ 28ରୁ ମାର୍ଚ୍ଚ 8 ଭିତରେ 404 ପିଲା ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 404 ପିଲା ମଧ୍ୟରୁ 322 ଜଣ ଝିଅ ଥିବାବେଳେ 82 ଜଣ ପୁଅ ରହିଛନ୍ତି ବୋଲି ପୁଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସୂଚନା ଅନୁସାରେ 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି। ମାର୍ଚ୍ଚ 15 ଓ 16 ତାରିଖରେ 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଦେବା ସହିତ ଦ୍ୱିତୀୟ ସପ୍ତାହ ଶନିବାର 13 ତାରିଖ ପଡ଼ୁଛି, ତାହା ସହିତ 14 ତାରିଖ ରବିବାର ଥିବାବେଳେ ଲଗାତାର 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ ଭାରତ ଏବଂ ବାଂଲାଦେଶକୁ ସଂଯୋଗ କରୁଥିବା ମୈତ୍ରୀ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଭିଡ଼ିଓ କନଫରେନ୍ସ ଜରିଆରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଉପସ୍ଥିତ ଥିଲେ। ଏହି ସେତୁ ଦୁଇ ଦେଶ ମଧ୍ୟରେ, ବିଶେଷ କରି ଉତ୍ତର ପୂର୍ବ ଭାରତ ସହିତ ବାଂଲାଦେଶର ଯୋଗାଯୋଗକୁ ସୁଦୃଢ଼ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଭଳି ବଦଳିଲା ଯୁକ୍ତ ଦୁଇର ପ୍ରଶ୍ନପତ୍ର ଢାଞ୍ଚା। ସୂଚନା ଅନୁସାରେ ସବୁ ବର୍ଷ ପରି ଛାତ୍ରଛାତ୍ରୀମାନେ 100 ମାର୍କର ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ରର ଢାଞ୍ଚା ଅଲଗା ରହିବ। ସମୁଦାୟ 50 ନମ୍ବରର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକା ନେବାର 48 ଘଣ୍ଟା ମଧ୍ୟରେ ପାଇଲଟକୁ ବିମାନ ଉଡ଼ାଣ ପାଇଁ ମନା କରାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଠାରୁ 30ଟି ବୋମା ବର୍ଷୀ ଡ୍ରୋନ୍ କିଣିବ ଭାରତ। ସୂଚନା ଅନୁସାରେ ଭାରତ ପ୍ରାୟ 3 ବିଲିୟନ ଡଲାର ବିନିମୟରେ ଆମେରିକା ଠାରୁ 30ଟି ଲଢ଼ୁଆ ଡ୍ରୋନ୍ କିଣିବ। ଏସବୁ ଡ୍ରୋନ୍ ଭାରତୀୟ ସେନା ଏବଂ ନୌସେନା, ବାୟୁସେନା ପାଇଁ କିଣାଯିବ ବୋଲି ଏକ ରିପୋର୍ଟରୁ ଜଣାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ନିଆଁ, ହାଇକୋର୍ଟରେ ମାମଲା, ଟାସ୍କ ଫୋର୍ସ କହିଲେ 95% ନିଆଁ ଲିଭିଲାଣି। ସୂଚନା ଅନୁସାରେ ଗତ 15 ଦିନ ଧରି ଶିମିଳିପାଳ ଜଙ୍ଗଲ ଜଳୁଥିବା ବେଳେ ଏହି ପ୍ରସଙ୍ଗ ଏବେ ହାଇକୋର୍ଟରେ ପହଞ୍ଚିଛି। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ନିଆଁ ଲିଭେଇବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଟାସ୍କ ଫୋର୍ସ କହିଛି ଯେ 95% ନିଆଁ ଲିଭା ସରିଲାଣି ବୋଲି ଅପଡେଟ୍ ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ଏଥିପାଇଁ ସ୍ପାଇସ୍ ଜେଟ୍ କମ୍ପାନୀ ପକ୍ଷରୁ ଅନଲାଇନ୍ ଟିକଟ ବୁକିଂ ଆରମ୍ଭ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଚେହେରା ବଦଳିବ, ଖର୍ଚ୍ଚ ହେବ 15 କୋଟି ଟଙ୍କା। ସୂଚନା ଅନୁସାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 15 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭଦ୍ରକ ସାଂସଦ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପାଇଁ 1872 ଟଙ୍କା ଖର୍ଚ୍ଚ ହୋଇଛି। ସୂଚନା ଅନୁସାରେ ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଥିଲା। ପ୍ରଥମ ଦଫାରେ କରୋନାର ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣାରେ ଟିକା ପ୍ରଦାନ କରାଯାଇଛି। ଏପଟେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ପାଇଁ ସରକାର 1872 କୋଟି ଟଙ୍କା ଖର୍ଚ୍ଚ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଗରରେ ରହିବନି ଭିଡ଼, ଅବମାନନା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଆସନ୍ତା 11 ତାରିଖରେ ମହାଶିବରାତ୍ରି ଜାଗର। ଜାଗର ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଛନ୍ତି ନିର୍ଦ୍ଦେଶନାମା। ଜାଗର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଭିତର ଓ ବାହାରେ ଗହଳି କରିବାକୁ ବାରଣ କରାଯାଇଛି। ଯଦି ଅବମାନନା କରିବେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ସଂସଦରେ ଚାଷୀ ଆନ୍ଦୋଳନ ଓ ପ୍ରେସ ସ୍ୱାଧୀନତାକୁ ନେଇ ବିତର୍କ, ଭାରତ ଦେଲା କଡ଼ା ଚେତାବନୀ। ସୂଚନା ଅନୁସାରେ ବ୍ରିଟେନ ସଂସଦରେ ଭାରତରେ ଚାଲିଥିବା କୃଷି ଆଇନ ବିରୋଧୀ ଚାଷୀ ଆନ୍ଦୋଳନ ଓ ପ୍ରେସ ସ୍ୱାଧୀନତାକୁ ନେଇ ଜୋରଦାର ବିତର୍କ ହୋଇଛି। ଚାଷୀଙ୍କ ସୁରକ୍ଷା ଓ ପ୍ରେସ ସ୍ୱାଧୀନତା ଶୀର୍ଷକ ବିତର୍କରେ ବ୍ରିଟିଶ ସାଂସଦମାନେ ନିଜ ମନ ଇଚ୍ଛାରେ ରାୟ ପ୍ରକାଶ କରି ଭାରତକୁ ସମାଲୋଚନା କରିଛନ୍ତି। ତେବେ ବ୍ରିଟିଶ ସଂସଦରେ ଏପରି ଆଲୋଚନାକୁ ଭାରତ ଜୋରଦାର ବିରୋଧ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଜନୀତି, ଜୟ ଶ୍ରୀରାମ ନାରା ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ରାଜନୀତିର ରଙ୍ଗରେ ରଙ୍ଗେଇ ହେଲାଣି ପଶ୍ଚିମବଙ୍ଗ। ଆଉ ଦିନ କେଇଟା ପରେ ହେବ ବିଧାନସଭା ନିର୍ବାଚନ। ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ନିର୍ବାଚନରେ ଜୟ ଶ୍ରୀରାମ ନାରା ବ୍ୟବହାର ଉପରେ ରୋକ ଲଗାଇବା ଉପରେ ହୋଇଥିବା ମାମଲାକୁ ଖାରଜ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ନିଆଁକୁ ଅଣଦେଖା ପ୍ରସଙ୍ଗ, ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଲା ଭଞ୍ଜସେନା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଜୈବମଣ୍ଡଳରେ ନିଆଁ ଏବେ ବେକାବୁ ସ୍ଥିତିରେ ଅଛି, କିନ୍ତୁ ସରକାର ନିଦ ଭାଙ୍ଗୁନି। ଏହାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଛି। 2 ସପ୍ତାହ ଧରି ନିଆଁରେ ଛଟପଟ ହେଉଛନ୍ତି ମୟୂରଭଞ୍ଜବାସୀ। ସେଥିପାଇଁ ଆଜି ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 କୋଟି ଟଙ୍କାର ପ୍ୟାକେଜର କରିବେ ଘୋଷଣା। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋୟର ଇନ୍ଦ୍ର ପ୍ରକଳ୍ପ ଉଦ୍ଘାଟନ କରିବା ସହ ବିଭିନ୍ନ ଯୋଜନାର ଲୋକାର୍ପଣ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ଅଟକାଇବ ବ୍ରହ୍ମପୁତ୍ର ନଦୀର ଜଳ, ଭାରତ ପାଇଁ ମୁଣ୍ଡବଥାର କାରଣ ପାଲଟିଲା। ସୂଚନା ଅନୁସାରେ ଗୋଟିଏ ଦିଗରେ ପାକିସ୍ତାନ ସୀମାରେ ଉତ୍ତେଜନା ସର୍ବଦା ଲାଗି ରହିଛି, ଅନ୍ୟପଟେ ଚାଇନା ଏବେ ଭାରତ ପାଇଁ ମୁଣ୍ଡବଥାର ନୂଆ କାରଣ ପାଲଟି ଯାଇଛି। କାରଣ ଡ୍ରାଗନ ତିବ୍ଦତରେ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ କାମ ଶେଷ କରିଛି। ଏହାକୁ ଭାରତୀୟ ସୀମା ନିକଟରେ ନିର୍ମାଣ କରିଛି ଚୀନ, ଯାହାଫଳରେ ଭାରତକୁ ଆଗାମୀ ଦିନରେ ବ୍ରହ୍ମପୁତ୍ର ନଦୀର ଜଳ ଛାଡ଼ିବ କି ନାହିଁ, ସେ ନେଇ ଭାରତର ମୁଣ୍ଡବଥାର କାରଣ ପାଲଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 200 ଲୋକଙ୍କୁ ଦଣ୍ଡନାଚ ପାଇଁ ଅନୁମତି, ଅଧିକ ହେଲେ ଦାୟୀ ରହିବେ ଆୟୋଜକ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ କଟକଣା ଲଗାଯାଇଛି। 200 ଲୋକଙ୍କୁ ଦଣ୍ଡନାଚ ପାଇଁ ଅନୁମତି ମିଳିଥିବା ବେଳେ ଏହାଠାରୁ ଅଧିକ ହେଲେ ଆୟୋଜକ ଦାୟୀ ରହିବେ। କୌଣସି ଭୋଜିଭାତ କିମ୍ବା ପ୍ରସାଦ ସେବନ କାର୍ଯ୍ୟକୁ ବାରଣ କରାଯାଇଛି। ସେହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆଦୌ ହୋଇପାରିବ ନାହିଁ। ଦଣ୍ଡନାଚ ପାଇଁ ସ୍ଥାନୀୟ ତହସିଲଦାରଙ୍କ ଠାରୁ ଅନୁମତି ବାଧ୍ୟତାମୂଳକ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିନା ଶବ୍ଦରେ ଶତ୍ରୁର ଉଡ଼ାଜାହାଜକୁ କରିବ ଧ୍ୱଂସ, ଡିଆରଡିଓର ସଫଳ ପରୀକ୍ଷଣ। ସୂଚନା ଅନୁସାରେ ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏଭଳି ସଫଳତା ପରେ ଭାରତୀୟ ନୌସେନା ବୁଡ଼ାଜାହାଜ ସମୁଦ୍ରରେ ଅଧିକ ମାରାତ୍ମକ ରୂପ ଧାରଣ କରିବ। କାରଣ ଏମିତି ଏକ ସଫଳ କରାଯାଇଛି, ଯାହାଦ୍ୱାରା ବିନା ଶବ୍ଦରେ ଶତ୍ରୁର ଉଡ଼ାଜାହାଜକୁ ଧ୍ୱଂସ କରିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନିଶ୍ଚିତ ହେଉ ମହିଳା ସଂରକ୍ଷଣ ପ୍ରସ୍ତାବ। ସୂଚନା ଅନୁସାରେ ନେତୃତ୍ୱ ଦେବାରେ ମହିଳାଙ୍କ ଭୂମିକାକୁ ପ୍ରାଧାନ୍ୟ ଦେବା ନେଇ ରାଜ୍ୟସଭାରେ ପୁଣି ପ୍ରସ୍ତାବ ଉଠାଇଲେ ସାଂସଦ ସସ୍ମିତି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇବା ସହ ମହିଳାଙ୍କୁ 33% ସଂରକ୍ଷଣ ଦାବି ରଖିଛନ୍ତି ସସ୍ମିତ ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେଲା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ସ୍କନ୍ଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଅଳଙ୍କାର ନାଜିରଖାନାରୁ ଶ୍ରୀମନ୍ଦିର ଭଣ୍ଡାର ଘରକୁ ନିଆଗଲା। ସୂଚନା ଅନୁସାରେ ଶ୍ରୀମନ୍ଦିରକୁ ବିଭିନ୍ନ ସମୟରେ ମିଳିଥିବା ଅଳଙ୍କାରକୁ କାଲି କଡ଼ା ସୁରକ୍ଷା ମଧ୍ୟରେ ନାଜିରଖାନାରୁ ଶ୍ରୀମନ୍ଦିର ଭଣ୍ଡାର ଘରକୁ ନିଆଯାଇଥିବାର ସୂଚନା ମିଳିଛି। ଖବର, ଦେଶରେ ଖୁବ୍ ଶୀଘ୍ର କମିବ ପନିପରିବା, ଫଳ ସାମଗ୍ରୀ। ସୂଚନା ଅନୁସାରେ ଦେଶରେ 2020-21 ବର୍ଷରେ ପ୍ରଚୁର ପରିମାଣର କଦଳୀ, ଆଳୁ ଓ ପିଆଜ ଉତ୍ପାଦନ ହେବାକୁ ଯାଉଛି। ଏନେଇ କୃଷି ମନ୍ତ୍ରାଳୟ ପକ୍ଷରୁ ଅପଡେଟ୍ ଦିଆଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ଦେଶରେ ପନିପରିବାଠୁ ଆରମ୍ଭ କରି ଫଳ ସାମଗ୍ରୀ ବହୁତ ଶସ୍ତା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଉଦି ଆରବ ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ, ବଢ଼ିଲା ଅଶୋଧିତ ତୈଳ ଦର, ବ୍ୟାରେଲ ପିଛା 70 ଡଲାରରୁ ଅଧିକ ହେବ, ଯାହାଫଳରେ ଭାରତରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ପରିବାରକୁ 6 ମାସ ପର୍ଯ୍ୟନ୍ତ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ମିଳିପାରେ। ସୂଚନା ଅନୁସାରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ବିରୋଧୀ ଶାସକ ମଧ୍ୟରେ ଲୋକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ନୂଆ ନୂଆ ନିୟମ, ନୂଆ ନୂଆ ଘୋଷଣା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଯଦି ଏଆଇଡିଏମ୍କେ ସରକାର ପୁଣି ଥରେ ଗଠନ କରିବ, ତାମିଲନାଡୁରେ ପ୍ରତ୍ୟେକ ପରିବାରକୁ ପ୍ରତି ମାସରେ ଗୋଟିଏ ଏଲପିଜି ଗ୍ୟାସ୍, ଅର୍ଥାତ୍ 6 ମାସରେ ଛଅଟି ଏଲପିଜି ଗ୍ୟାସ୍ ଦେବେ ବୋଲି ଘୋଷଣା କରିଛନ୍ତି। ଖବର, କୋଭିଡ ନେଗେଟିଭ ରିପୋର୍ଟ ନଥିଲେ ମନ୍ଦିରରେ ଜାଳିପାରିବେନି ଜାଗର ଦୀପ। ସୂଚନା ଅନୁସାରେ କପିଳାସ ପୀଠରେ ଜାଗରକୁ ନେଇ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ କପିଳାସ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଲାଗି କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ଆସିଛି। ଖବର, ସଂସଦରେ ତେଲ ତାତି, ସମ୍ଭବ ହେଲାନି ଗୃହ କାର୍ଯ୍ୟ, ଉଭୟ ଗୃହ ମୁଲତବୀ ରହିଲା। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଯାହାକୁ ନେଇ କାଲି ରାଜ୍ୟସଭା ଓ ସଂସଦରେ ଗୃହକୁ ମୁଲତବୀ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଲାଗି ଜାରି ହେବ ଏସ୍ଓପି। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ମିଳିବ ଦର୍ଶନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସମସ୍ତ ମହିଳାଙ୍କୁ ପ୍ରତି ମାସରେ ମିଳିପାରେ 1500 ଟଙ୍କା, ସରକାର ଯଦି ଗଠନ କରିବ ଏଆଇଡିଏମ୍କେ। ସୂଚନା ଅନୁସାରେ ଯଦି ତାମିଲନାଡୁରେ ଏଆଇଡିଏମ୍କେ ସରକାର ଗଠନ କରିବ, ତାହେଲେ ପ୍ରତି ମାସରେ ମହିଳାମାନଙ୍କୁ 1500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦିନକ ପରେ ମହାଶିବରାତ୍ରି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମନ୍ଦିରରେ 144 ଧାରା ଜାରି ହୋଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।